ଏବେ ଲକଡାଉନର ଅବଧି ବଢ଼ିଲା। ପିଲାଙ୍କର ସ୍କୁଲ ତ ଜୁନ୍ 17 ଯାଏଁ ଛୁଟି ଅଛି। ଘରେ ବସି ପିଲାଏ କରିବେ କ'ଣ? ଏହା ଏକ ପ୍ରଶ୍ନ ନୁହଁ। ପିଲାଙ୍କର ଏହି ସମୟ ଏକ ଜରୁରୀ ସମୟ, ଯାହାଙ୍କର ମନୋଭାବ ବୁଝିବା ପାଇଁ ବାପା ମାଙ୍କ ବା ଅଭିଭାବକଙ୍କର ନିହାତି ଆବଶ୍ୟକ। ଏତେ ପର୍ଯ୍ୟାପ୍ତ ସମୟରେ ସେମାନେ କରିବେ କ'ଣ? ଏତେ ସମୟ କାଟିବେ କେମିତି? ରହିବେ କେମିତି? ଏସବୁର ଦାୟିତ୍ୱ ନେବାକୁ ପଡ଼ିବ ଅଭିଭାବକମାନଙ୍କୁ। ତେବେ ଆପଣମାନେ ଚିନ୍ତା କରୁଛନ୍ତି କି କେମିତି ଏକଥା କରିବେ? ଆସନ୍ତୁ, ଆପଣଙ୍କର ଏହି ସମସ୍ୟାକୁ ଦୂର କରିବା ପାଇଁ ଆମ ପାଖରେ ଅଛନ୍ତି ଡକ୍ଟର ସରିତା ବେହେରା, ମନୋବୈଜ୍ଞାନିକ ସହାୟିକା ତଥା ଫାଉଣ୍ଡର ଭଏସେସ୍ ଅଫ୍ କାଉନସେଲିଂ। କ'ଣ କହୁଛନ୍ତି ଡାକ୍ତର?
ସମସ୍ତଙ୍କୁ ନମସ୍କାର। ମୁଁ doctor Sarita Behera, consulting psychologist and founder, Voices of Counselling। ବର୍ତ୍ତମାନ ଯେଉଁ କୋଭିଡ଼-19ର ଫେଜେସ୍ ଚାଲିଛି ବା ଲକଡାଉନ୍ ପିରିୟଡ଼ ଚାଲିଛି, ଆମ ସମସ୍ତଙ୍କ ପାଇଁକି ନିହାତି ଭାବରେ ଏଇଟା ଗୋଟେ ଡିଫିକଲ୍ଟ ଫେଜ୍। ବଟ୍ ଗୋଟେ ସେଗମେଣ୍ଟ ଅଫ୍ the society ଅଛି ଯାହାଙ୍କ ପାଇଁକି ଏଇଟା ଆହୁରି ଅଧିକ ଡିଫିକଲ୍ଟ। ସେମାନେ ହେଲେ ଆମର ଛୋଟ ଛୋଟ କୁନି କୁନି ପିଲାମାନେ। ସ୍କୁଲ କାହିଁକି ହଠାତ୍ ବନ୍ଦ ହେଇଗଲା? ଆକ୍ଟିଭିଟି ସେଣ୍ଟର ହଉ, ଡେ କେୟାର ସେଣ୍ଟର ହଉ, ସେଇଟା କାହିଁକି ହଠାତ୍ ବନ୍ଦ ହେଇଗଲା? ଯଦି ପିଲାମାନେ ଭିନ୍ନକ୍ଷମ ଥିବେ, ଥେରାପି ପାଇଁକି ଯାଉଥିବେ କେଉଁଠି, ତ ଥେରାପି ସେଣ୍ଟର ମଧ୍ୟ ବନ୍ଦ ହେଇଯାଇଛି। ଏଥିସହିତ ତାଙ୍କର ପ୍ଲେ ଗ୍ରାଉଣ୍ଡ, ବାହାରେ ଖେଳିବା ମଧ୍ୟ ବନ୍ଦ ହେଇଛି। ଏମିତି ସବୁ ବହୁତ ହି କ୍ୟୁରିୟସ୍ କ୍ୱେଶ୍ଚିନ୍ ତାଙ୍କ ମନରେ ଆସୁଥିବ। ଯେତେବେଳେ ଚାରି କାନ୍ଥ ଭିତରେ ସେମାନେ ଆବଦ୍ଧ ହେଇକି ଦିନ ତମାମ ରହୁଛନ୍ତି, ତାଙ୍କ ଭିତରେ ଥିବା ଏନର୍ଜି ସିଷ୍ଟମ୍ସ ହଉ, ତାଙ୍କର ଆପ୍ରିହେନ୍ସନ୍ସ ହଉ, ସେଇ ସବୁକୁ ଡିଲ୍ କରିବା ପେରେଣ୍ଟସ୍ମାନଙ୍କ ପାଇଁକି, ଗାର୍ଡ଼ିଆନ୍ସମାନଙ୍କ ପାଇଁକି ନିହାତି ଭାବରେ ବହୁତ ଡିଫିକଲ୍ଟ। ଆମେ ଚେଷ୍ଟା କରିବା ଆଜ୍ ପେରେଣ୍ଟସ୍ ଆଣ୍ଡ ଗାର୍ଡ଼ିଆନ୍ସ, ତାଙ୍କର କେୟାର ଟେକର୍ସ, ଯେମିତି ଗୋଟେ ସକାରାତ୍ମକ ପରିବେଶରେ, ଗୋଟେ ପଜିଟିଭ୍ ଏନଭାୟରମେଣ୍ଟରେ ସେମାନଙ୍କର ଡେଭଲପମେଣ୍ଟଟା କରିବା। ଆମେ ଚେଷ୍ଟା କରିବା ଯେମିତି ତାଙ୍କର ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ହଉ, ତାଙ୍କର physical development, psychological development, emotional development, cognitive development, ତାଙ୍କର ଯେମିତି ଗୋଟେ ସର୍ବାଙ୍ଗୀନ ବିକାଶ ହେଇଥାଉ। ଆଜ୍ ଏ ସାଇକୋଲୋଜିଷ୍ଟ ବା ମନୋବିଜ୍ଞାନର ହିସାବରେ ପ୍ରତ୍ୟେକଟି ପିଲାର 0 ଟୁ 5 ଇୟର୍ସ ବା 0 ଟୁ 7 ଇୟର୍ସ ବହୁତ ହି ଗୋଟେ କ୍ରିଟିକାଲ୍ ଫେଜ୍ ବା ଗୋଟେ କ୍ରୁସିଆଲ୍ ପିରିୟଡ଼ ଅଟେ। ସେହି ସମୟରେ ହିଁ ପିଲାମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ସଂଜ୍ଞାନାତ୍ମକ ବିକାଶ ହେଇଥାଏ। ଆଉ ଯଦି ଏହି ସବୁ ଭିତରେ କେଉଁଠି ନା କେଉଁଠି ବ୍ୟାଘାତ ଘଟିଥାଏ, ତାହେଲେ ଜୀବନ ସାରାରେ କେଉଁଠି ନା କେଉଁଠି ସେମାନଙ୍କର ୱେଲବିଙ୍ଗରେ, ସେମାନଙ୍କର ଡେଭଲପମେଣ୍ଟରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚକ ଚିହ୍ନଟିଏ ଆସିଯାଇଥାଏ। ତେବେ ଆମେ ଚେଷ୍ଟା କରିବା as parents, as care givers of our children, ଯେମିତି ଏହି ଲକଡାଉନ୍ ପିରିୟଡ଼ଟା ଘରେ ଥାଇ ମଧ୍ୟ ଗୋଟେ ପଜିଟିଭଲି ଯେମିତି ସେମାନେ ବ୍ୟତୀତ କରନ୍ତୁ। ୟା ପାଇଁକି ବହୁତ ସାରା ସାଇକୋଲୋଜିକାଲ ଆଇଡ଼ିଆସ୍ ଆଉ ଆକ୍ଟିଭିଟିଜ୍ ମଧ୍ୟ ଅଛି। ଫର୍ ଏକ୍ଜାମ୍ପଲ୍, ସେମାନେ ସକାଳେ ଉଠିଲା ପରେ ଛୋଟ ପିଲାମାନଙ୍କୁ ଚେଷ୍ଟା କରିପାରିବେ କି କିଛି ସଟଲ୍ ୟୋଗା ବା ଫିଜିକାଲ୍ ଏକ୍ସରସାଇଜେସ୍ କରିବା ପାଇଁକି। ସେମାନଙ୍କର ଡେ ଆଉ ନାଇଟ୍ ଯେଉଁ ସ୍ଲିପ୍ ୱେକ୍ ସାଇକେଲ୍ ଅଛି, ବଡ଼ିର ସର୍କାଡ଼ିଆନ୍ ରିଦମ୍ଟା ଯେଉଁ ଅଛି, ସେଇଟା ଯେମିତି ଟିକେ ବାଲାନ୍ସ ଆଉଟ୍ ହେଇଯାଉ, ସେଥିପାଇଁ ଗୋଟେ ସିଙ୍ଗଲ୍ ଟାଇମ୍ରେ ଶୋଇବା ବା ଗୋଟେ ଠିକ୍ ଟାଇମ୍ରେ ଉଠିବା, ଗୋଟେ ସେମି ଷ୍ଟ୍ରକ୍ଚର୍ଡ଼ ଗୋଟେ ରୁଟିନ୍ଟେ ମେଣ୍ଟେନ୍ କରିବା ବହୁତ ଜରୁରୀ ହେଇଯାଇଥାଏ। ତାହା ସହିତ ଆପଣ ମେଡ଼ିଟେସନ୍ ହଉ, ମ୍ୟୁଜିକ୍ ସହିତ ମେଡ଼ିଟେସନ୍, କିଛି ବ୍ରିଦିଂ ଏକ୍ସରସାଇଜେସ୍ ମଧ୍ୟ କରିପାରିବେ। ତାହେଲେ ସକାଳର ଯେଉଁ ଆରମ୍ଭଟା ବହୁତ ଭଲରେ ହେବ। ଏହା ସହିତ ପିଲାମାନଙ୍କର ଯେଉଁ ଏନର୍ଜି ସିଷ୍ଟମ୍ସ ଅଛି ବା ଲର୍ଣ୍ଣିଂ ସିଷ୍ଟମ୍ ଅଛି, ସେଇଟା ସବୁ ପିଲାଙ୍କର ବହୁତ ଡିଫରେଣ୍ଟ ୱେରେ ଥାଏ। କିଛି ଜଣ କାଇନେସ୍ଥେଟିକ୍ ଲର୍ଣ୍ଣର୍ସ ଅଛନ୍ତି, କିଛି ଜଣ ଅଡ଼ିଓ ଭିଜୁଆଲ୍ ଲର୍ଣ୍ଣର୍ସ ଅଛନ୍ତି, କିଛି ଜଣ ରୋଟ୍ ଲର୍ଣ୍ଣର୍ସ ଅଛନ୍ତି। ସୋ ସେମାନଙ୍କର ଲର୍ଣ୍ଣିଂ ଷ୍ଟାଇଲ୍, ଆକ୍ଟିଭିଟି ଷ୍ଟାଇଲ୍କୁ ପ୍ରଥମେ ଆକଳନ କରିକି ତାଙ୍କ ପାଇଁ ବେଷ୍ଟ ଆକ୍ଟିଭିଟିଟା କ'ଣ ହେଇପାରିବ, ଆମେ ସେ ଅନୁସାରେ ଡିସାଇଡ଼୍ କରିବା। ଫର୍ ଏକ୍ଜାମ୍ପଲ୍, ଯଦି କିଛି ପିଲାମାନେ କାଇନେସ୍ଥେଟିକ୍ ଲର୍ଣ୍ଣର୍ସ ବା କାଇନେସ୍ଥେଟିକ୍ ଆକ୍ଟିଭିଟି, ତାଙ୍କର ଷ୍ଟ୍ରେନ୍ଥଟା ହେଲା ତାଙ୍କର ମୋଟର ରିଲେଟେଡ଼୍ ମୁଭମେଣ୍ଟ, ତ ଆମେ ଚେଷ୍ଟା କରିବା ଯେମିତି ଗୋଟେ କାର୍ପେଟ୍ ହଉ ବା ତଳେ ଜାଗାରେ କିଛି ସର୍କଲ୍ସ, କିଛି ସ୍କୋୟାର୍ସ ଡ୍ର କରିକି ନମ୍ବର ଲେଖିପାରିବା। ବିଭିନ୍ନ ପ୍ରକାର ଚାର୍ଟ ସିଟ୍ସ ବା କଲର୍ ନେଇକି ଆମେ ଆଲଫାବେଟ୍ସ, ୱାର୍ଡ଼ସ୍ ମଧ୍ୟ କରିପାରିବା। ପିଲାଟେ ଜମ୍ପ କରି କରି, ହପ୍ କରି କରି, ତାପରେ ସର୍କଲ୍ସରେ ଯାଇକି ଏଥିରେ ଲର୍ଣ୍ଣିଂ ବି ହେଲା, ଆକ୍ଟିଭିଟି ବି ହେଲା, ତାଙ୍କର ମୋଟର ମୁଭମେଣ୍ଟ ଆଉ ଏକ୍ସରସାଇଜ୍ ମଧ୍ୟ ହେଲା। ତ ଗୋଟେ ଆକ୍ଟିଭିଟିରେ ବହୁତ ସାରା ସାଇକୋଲୋଜିକାଲ ବେନିଫିଟ୍ସ ମଧ୍ୟ ରହୁଛି। ଆମେ ଏହା ମଧ୍ୟ ଚେଷ୍ଟା କରିବା କି ପିଲାମାନଙ୍କର ଇମୋସନାଲ୍ ଡେଭଲପମେଣ୍ଟ ଏଇ ଫେଜେସ୍ରେ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କୁ ଆମେ ଜଣେଇବା ହୁଏତ ତାଙ୍କୁ କହିଲେ ବୁଝିବା ଟିକେ କଷ୍ଟକର ହେଇପାରିଥାଏ, ତାଙ୍କୁ ବିଭିନ୍ନ ଚାର୍ଟସ୍ ଦେଖାଇ ପାରିବା, ଭିଡ଼ିଓସ୍ ଦେଖାଇ ପାରିବା, ଯେଉଁଥିରେ କି ସେମାନେ ଜାଣିପାରିବେ କି କୋଭିଡ଼-19ରେ ଘରେ ରହିବା ଆଉ ସେଫ୍ ରହିବା କେତେ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଛୁଆଟିକୁ ନିଞ୍ଜା ବହୁତ ଭଲ ଲାଗୁଛି ବା ବାର୍ବି ଭଲ ଲାଗୁଛି, ହଁ, ଆମେ ଗୋଟେ ନିଞ୍ଜା ୱାରିୟର, ମୁଁ ଘରେ ରହିକିନା ମୁଁ ଷ୍ଟ୍ରଙ୍ଗ ରହିବି, ୱାର୍ଲଡ଼କୁ ପ୍ରୋଟେକ୍ଟ କରିବି, ସେମିତି ପଜିଟିଭ୍ ୱେରେ ପିଲାମାନଙ୍କୁ ଆପଣ ସାଇକୋଲୋଜିକାଲି ରେଡ଼ି କରିପାରିବେ ଏହି ଫେଜେସ୍ ପାଇଁକା। ତାହା ସହିତ ପିଲାମାନଙ୍କର ସୋସିଆଲ ଡେଭଲପମେଣ୍ଟଟା ବି ନିହାତି ଜରୁରୀ। ତ ବହୁତ କିଛି ସୋସିଆଲ ଷ୍ଟୋରିଜ୍ ଆଜିକାଲି ଆଭେଲେବଲ୍ ଅଛି। ଷ୍ଟୋରି ବୁକ୍ସ ପଢ଼ିକିନା ଜଷ୍ଟ ଖାଲି ପଢ଼ିବା ନୁହଁ, ବଟ୍ ସେଇଥିରୁ ପିଲାଟି କ'ଣ ବୁଝିଲା ତାକୁ ନ୍ୟାରେଟ୍ କରିବା, ଆକ୍ଟିଂ କରିବା, ଏହିସବୁ ଟିକେ ପାର୍ଟିସିପେଟରୀ ଫନ୍ ୱେରେ ଲର୍ନ କରେଇଲେ, ତାଙ୍କ ସହିତ ଇଣ୍ଟରାକ୍ଟ କଲେ ପିଲାମାନେ ଦେଖିବେ ବହୁତ ଜଲ୍ଦି ବୁଝିଯିବେ, ଏନ୍ଜୟ କରିବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ସେମାନଙ୍କର ଏଇ ପଜିଟିଭ୍ ଇଫେକ୍ଟଟା ରହିଥିବ। ତାହା ସହିତ ମ୍ୟୁଜିକ୍ ଥେରାପି, ମ୍ୟୁଜିକ୍ର ଏଲିମେଣ୍ଟସ୍ ବହୁତ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରିଥାଏ ଏଣ୍ଟାୟର ୱେଲବିଙ୍ଗ ପାଇଁ, ଚାହେ ସେଇଟା ଇମୋସନାଲ୍ ହଉ, ଫିଜିକାଲ୍ ହଉ, ସାଇକୋଲୋଜିକାଲ୍ ହଉ। ମ୍ୟୁଜିକ୍ ଥେରାପି ଆପଣ ଚାହିଁଲେ direct music therapy, active music therapy ବା ପାସିଭ୍ ମ୍ୟୁଜିକ୍ ଥେରାପି ଏଲିମେଣ୍ଟସ୍ ନେଇପାରିବେ। ଆକ୍ଟିଭ୍ ମ୍ୟୁଜିକ୍ ଥେରାପିରେ ଯେମିତି ବିଭିନ୍ନ ଏଲିମେଣ୍ଟସ୍ ଅଛି, ଯେଉଁଥିରେ କି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯଦି ଘରେ ଥିବ ବା ଡିଫରେଣ୍ଟ ଷ୍ଟିଲ୍ର ହଉ, ଗ୍ଲାସ୍ର ଆଇଟମ୍ସ ନେଇକି, ୱୁଡ଼େନ୍ ଆଇଟମ୍ସ ନେଇକି ନିଜେ ନିଜେ ସାଉଣ୍ଡସ୍ କମ୍ପୋଜ୍ କରିବା ଗୋଟେ ରିଦମ୍ ସହିତ, ବା ଗୋଟେ ଗୀତଟେ ଲେଖା ହେଇଯାଇଥିବ, ସେଇ ଗୀତଟିକୁ ନିଜେ ନିଜେ କମ୍ପୋଜ୍ କରିବା, ମ୍ୟୁଜିକାଲି ଗାଇବା। ଏଥିରେ ପିଲାମାନଙ୍କର ମ୍ୟୁଜିକ୍ ଥେରାପି ବି ହେଇଗଲା, ତା ସହିତ ତାଙ୍କର ଭୋକାବୁଲାରୀ ମଧ୍ୟ ଇନକ୍ରିଜ୍ କରିବ, ତାଙ୍କର ସ୍ପିଚ୍, ଲାଙ୍ଗୁଏଜ୍, କମ୍ୟୁନିକେସନ୍ ଏସବୁଥିରେ ମଧ୍ୟ ଡେଭଲପମେଣ୍ଟ ଦେଖାଯିବ। ସର୍ବଶେଷରେ ଏତିକି କହିବାକୁ ଚାହିଁବି କି ଲକଡାଉନ୍ ଫେଜ୍ ବା ଏଇ କୋଭିଡ଼-19 ଫେଜ୍ଟା ଆମ ପାଇଁକି ଡିଫିକଲ୍ଟ, ସେଇଟା ସତ, ବଟ୍ ଯଦି ଆମେ ଏଇ ଡିଫିକଲ୍ଟି ଭିତରେ ହିଁ ମନ ଭିତରେ ଭାବୁଥିବା ଭାବୁଥିବା, ଏଇଟା ଆମକୁ କେବେ ବି ସାହାଯ୍ୟ କରିବ ନାହିଁ। ସେଥିପାଇଁକି ଆମେ ଘରେ ରହିବା, ସୁରକ୍ଷିତ ରହିବା। We will stay safe, stay protected. ଆମର ଯେତିକି ଫିୟର୍ସ ଅଛି, ଆପ୍ରିହେନ୍ସନ୍ ଅଛି, ଆନଜାଇଟି ଅଛି, ସେଇଟା ଯେମିତି ଆମେ ପିଲାମାନଙ୍କ ଉପରେ ପଡ଼ିବାକୁ ଦେବାନି। ସୋ ଦର୍ଶକ ବନ୍ଧୁ, stay safe, stay indoors, enjoy your days with your children. ଆଜି ଆମ ପାଖରେ ଏହି ଦିନ ଆସିଛି, ଏହି ସମୟ ଆସିଛି, ଏହି ସୁଯୋଗ ଆସିଛି ଆମର ଛୋଟ ଛୋଟ କୁନି କୁନି ପିଲାଙ୍କ ସହିତ। ହୁଏତ କାଲି ସ୍କୁଲ ଖୋଲିଲା ପରେ, ଆମ ନିଜ କର୍ମକ୍ଷେତ୍ରକୁ ଆମେ ଗଲା ପରେ ମେ ବି ଏହି ସମୟ ନ ଆସିପାରେ। So stay tuned and thank you for watching. Thank you all.
ଡାକ୍ତରଙ୍କ କଥା ଆପଣ ଶୁଣିଥିବେ। ଏବେ ଚିନ୍ତା କରନ୍ତୁ, ଆସନ୍ତାକାଲିର ଭବିଷ୍ୟତ ଆଜି କେମିତି ଗଢ଼ି ହେବ ଓ ବିକାଶ କରିବ। ଏହା ହିଁ ପରୋକ୍ଷରେ କରୋନା ପାଇଁ ମଧ୍ୟ ଏକ ଉପଯୁକ୍ତ ଜବାବ ହୋଇ ରହିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।